ଭିଜିଲାନ୍ସ ଜାଲରେ ସାଳନ୍ଦୀ କେନାଲ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀ। ନିଜ ସମ୍ପର୍କୀୟଙ୍କୁ 5 ଲକ୍ଷ ଟଙ୍କା ଦେଉଥିବା ସମୟରେ ଚଢ଼ାଉ କରାଯାଇଥିବା ସୂଚନା। ଶ୍ରୀମନ୍ତ ଘରେ 5 ଲକ୍ଷ ଟଙ୍କା ରଖିଥିଲା ବେଳେ ଭିଜିଲାନ୍ସ ଟିମ୍ ଜବତ କରିଛି। ଘଟଣାସ୍ଥଳରେ ପହଞ୍ଚିଛି ଭିଜିଲାନ୍ସ ଏସ୍ପି ନରହରି ନାୟକ। ନିରାକାରପୁର ଅଚ୍ୟୁତପୁର ପଞ୍ଚାୟତ ପକ୍ଷରୁ ସରପଞ୍ଚ ସୋନାରୀ ମହାପାତ୍ରଙ୍କ ନେତୃତ୍ୱରେ ସ୍ୱଚ୍ଛତା ପକ୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ସମସ୍ତ ପଞ୍ଚାୟତ ପ୍ରତିନିଧି ଉପସ୍ଥିତ ରହି ଗାଁ ପରିକ୍ରମା କରି ସଚେତନ ସୃଷ୍ଟି କରିବା ସହ ହାତରେ ଫାଉଡ଼ା ପହଁରା ଧରି ସଫେଇ କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନନ୍ଦୀପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଜୟ କୁମାର ବେହେରାଙ୍କ ବଦଳି ଦାବିରେ ରାସ୍ତା ରୋକ କଲେ ଛାତ୍ରଛାତ୍ରୀ। ବିଷ୍ଣୁ ମହାପାତ୍ର ନାମକ ଜଣେ ବ୍ୟକ୍ତି ଆକ୍ରୋଶମୂଳକ ଭାବେ ତାଙ୍କର ବଦଳି କରାଇଥିବା ଅଭିଯୋଗ ହୋଇଛି। ସେ ପ୍ରଧାନ ଶିକ୍ଷକଙ୍କୁ ଟଙ୍କା ମାଗିଥିଲେ, ସ୍କୁଲ ଟଙ୍କା ନ ଦେବାରୁ ଟାର୍ଗେଟ କରି ଏଭଳି ବଦଳି କରାଯାଇଥିବା ସେ କହିଛନ୍ତି। ସେପଟେ ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି।
ଏ ସ୍କୁଲର ବନିତା ମ୍ୟାଡ଼ାମ୍ ଆଉ ଦୁଇ ଜଣ ଆମର ଯେଉଁ ହେଉଛି ବିଜୁ ସାର୍ ଆଉ ଅଜିତ ସାର୍, ଏମାନେ ମଦ ପିଇକି ଏ ସ୍କୁଲ ଆସନ୍ତି। ଏ ତିନି ଜଣଙ୍କୁ ବିଦା କରିବା ପାଇଁ ହେଡ଼ମାଷ୍ଟର ତ କହିଲେ, ଇଏ ଆମର ବିଷ୍ଣୁ ବାବୁ ଏବଂ ନାଣା ବାବୁ ମଧ୍ୟ ସିଗ୍ନେଚର ମାଇଲେ। ଆମେ କମିଟି ମେମ୍ବର, ମୁଁ ଜଣେ ମେମ୍ବର, ପ୍ରେସିଡେଣ୍ଟ ସମସ୍ତ ଦସ୍ତଖତ ମାଇନୁ। ଏଣୁ ଏ ତିନି ଜଣ ବିଦା କରିବା ପାଇଁ ଆମର ହେଉଛି ଆମେ ସ୍ଥିର କଲୁ। କିନ୍ତୁ ସେମାନଙ୍କର ସେ ବନିତା ମ୍ୟାଡ଼ାମ୍ ପଇସା ଦେଇଛି କିମ୍ବା ରାଜନୈତିକ ପ୍ରେସରରେ ଆମ ହେଡ଼ମାଷ୍ଟର ସେ ବିଦା କରିବା ପାଇଁ ଚେଷ୍ଟା କରୁଛନ୍ତି।
ମୋତେ ହୀନ ଚକ୍ରାନ୍ତକାରୀ କିଛି ବିଷ୍ଣୁ ମହାପାତ୍ର, ଲାଲି ସାମଲ, ଯେଉଁମାନେ ହଳଦୀ ଡ୍ରେସ୍ ଯେଉଁ ଥିଲେ, ଯେଉଁମାନେ ଭିଡ଼ିଓ ମୋତେ ଛାଡ଼ିଛନ୍ତି, ମୋତେ ଅଛି, ମାନେ ଭାଇରାଲ ହେଉଛି ବୋଲ, ମୋତେ ମାଗୁଥିଲେ ପଇସା ସେମାନେ ସବୁ ଚାନ୍ଦା। ତେଣୁ ମୁଁ 2 ଲକ୍ଷ ଟଙ୍କା ଚାନ୍ଦା ମାଗୁଥିଲେ ବିଷ୍ଣୁ ମହାପାତ୍ର। ହଁ, 5Tରୁ ପଇସା ତାଙ୍କ କଣ୍ଟ୍ରାକ୍ଟ କରିଛନ୍ତି, ଦିଅନ୍ତୁ ମୋତେ ସେସବୁ ବୋଲ।
ସାର୍, କ'ଣ ଭିଡ଼ିଓ ଅଛି ଆପଣଙ୍କ ପାଖରେ?
ନା, ଅଡ଼ିଓ ମୋତେ ଧମକେଇଛନ୍ତି, ଅଡ଼ିଓ ଅଛି।
କିଏ ଧମକେଇଛନ୍ତି ସାର୍?
ବିଷ୍ଣୁ ମହାପାତ୍ର।
କ'ଣ ସାର୍ କହିଛନ୍ତି ଆପଣଙ୍କୁ?
ଅଡ଼ିଓଟା ଅଛି, ମୁଁ ସେୟାର କରିବି କହୁନାହାନ୍ତି ଯେ ଆପଣ ଆସନ୍ତୁ ନା ସ୍କୁଲକୁ, ଆପଣ ସିଆଡ଼େ ରହିଯାଆନ୍ତୁ, ରାଜନୀତି କରୁଛନ୍ତି। ମୁଁ କିଛି କ୍ଷତି କରିନି। ସେ ଯେଉଁ ମ୍ୟାଡ଼ାମ୍ ଯିଏ ଅଛନ୍ତି ଛୁଟିରେ, ତାଙ୍କ କତିରୁ ପଇସା ଖାଇକି ହୀନ ଚକ୍ରାନ୍ତ ଟ୍ରାନ୍ସଫର୍ କରୁଛନ୍ତି। ଆଉ ମୁଁ ଜଣେ ହରିଜନ ଲୋକ, ପଦପଦରେ ଅଛି, ସେମାନେ ସହିପାରୁନାହାନ୍ତି। ଇଣ୍ଟେନ୍ସନାଲି ଏତେ ବଡ଼ ସ୍କୁଲ ଆସିଛି ବୋଲ ସେମାନେ, ତେଣୁ ମୋତେ ଇଣ୍ଟେନ୍ସନାଲି ଟ୍ରାନ୍ସଫର୍ କରୁଛନ୍ତି।
ଯେ ଆମ ସାର୍ଙ୍କୁ ବିନା କାରଣରେ ଟ୍ରାନ୍ସଫର୍ କରାହେଉଛି।
କିଏ ଟ୍ରାନ୍ସଫର କରିଛନ୍ତି?
ସେଇଟା ଆମେ ଜାଣିନୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆମ ସାର୍ ଫେରି ଆସନ୍ତୁ। ଯେ ଯାଏଁ ନ ଫେରିଛନ୍ତି, ଆମେ ରାସ୍ତାରେ ଷ୍ଟ୍ରାଇକ୍ କରି ରହିବୁ।
ଆମ ସାର୍କୁ ବିନା ଦୋଷରେ ରାସ୍ତା ମଝିରେ କରିନେଇଛି, କରାହେଇଛି।
ଆଚ୍ଛା, କ'ଣ ଚାହୁଁଛ ତମେ ଏବେ?
ଆମ ହେଡ଼୍ ସାର୍ ଫେରି ଆସନ୍ତୁ।
ନ ଆସିଲେ କ'ଣ କରିବ?
ଆମେ ରାସ୍ତାକୁ ଷ୍ଟ୍ରାଇକ୍ କରିକି ରଖିବୁ।
ସାର୍, ଆମ ହେଡ଼୍ ସାର୍ଙ୍କୁ ବିନା ଦୋଷରେ ଟ୍ରାନ୍ସଫର୍ କରିଛନ୍ତି। ତ ଆମେ ଚାହୁଁଛୁ, ଆମ ହେଡ଼୍ ସାର୍ ବହୁତ ଭଲ। ଆମେ ଚାହୁଁଛୁ ଆମ ସାର୍ ସ୍କୁଲକୁ ପୁଣି ଥରେ ଆସନ୍ତୁ। ଯଦି ଆମ ହେଡ଼୍ ସାର୍ ନ ଆସିବେ, ତାହେଲେ ଆମେ ବି ଟିସି ନେଇକି ପଳେଇବୁ। ଆମେ ସାର୍ ସ୍କୁଲ ପଢ଼ିବୁ। ଆମେ ଆମ ହେଡ଼୍ ସାର୍ ଆମ ସ୍କୁଲକୁ ନ ଆସିଲେ ଆମେ ଟିସି ନେଇଯିବୁ। ଏବେ ଟିସି ନେବୁ।
ରାସ୍ତାରେ ବସିଛନ୍ତି କେହି ତମର ଯେଉଁ ଉଚ୍ଚ ଅଧିକାରୀ ଅଛନ୍ତି, ଡିଓ ବା ବିଓ କେହି ଆସିନାହାନ୍ତି?
ସେ ନ ଆସନ୍ତୁ, ଡାକନ୍ତୁ, ଆମ ହେଡ଼୍ ସାର୍ ରହିବେ। ଡାକନ୍ତୁ ଡିଓକୁ।
ଆମ ହେଡ଼୍ ସାର୍ଙ୍କୁ ଟ୍ରାନ୍ସଫର୍ କରାହେଇଛି ଷଡ଼ଯନ୍ତ୍ର ହେଇକି। ଆମେ ଷ୍ଟ୍ରାଇକ୍ କରୁଛୁ, ଆମେ ଆଉ ଉଠିବୁନି।
ହେଡ୍ ସାର୍ଙ୍କୁ ପୁନର୍ବାର ପୁଣି ସ୍କୁଲରେ ନିଯୁକ୍ତି ନଦେଲେ କ'ଣ ଆପଣମାନେ କରିବେ ବୋଲି?
ଆମେ ଡେଲି ଷ୍ଟ୍ରାଇକ୍ କରିବୁ, ଆଉ କ୍ଲାସ୍ କରିବୁନି।
ମୋର କହିବା କଥା, ଏ ଯେଉଁ ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ଉପରେ ଅତ୍ୟାଚାର ହେଉଛି। କ'ଣ ପାଇଁ ହେଉଛି ଯେ ସ୍କୁଲ ଚେୟାର ଚୋରି ହେଉଛି ଏବଂ ଇଟା ଚୋରି ହେଉଛି, ପିଲର ଚୋରି ହେଉଛି, ଖୁଣ୍ଟ ଚୋରି ହେଉଛି, ଗଛ ଚୋରି ହେଉଛି। ହେଡ଼ମାଷ୍ଟର କହିବାରୁ ଚାଉଳ ଚୋରି ହେଉଛି। ହେଡ଼ମାଷ୍ଟର କହିବାରୁ ତାଙ୍କ ବିରୁଦ୍ଧରେ ଏମାନେ ତାଙ୍କୁ ଟ୍ରାନ୍ସଫର୍ କରିଦିଆହେଇଛି।
ହେଡମାଷ୍ଟର ସିଧାସଳଖ ଭାବେ ବିଷ୍ଣୁ ମହାପାତ୍ରଙ୍କ ନାଁରେ ଆଲିଗେସନ ଆଣୁଛନ୍ତି। ବିଷ୍ଣୁ ମହାପାତ୍ର ତାଙ୍କୁ 2 ଲକ୍ଷ ଟଙ୍କା ମାଗିଥିଲେ ଏବଂ ତାଙ୍କୁ କାମ କରି ଦେଉନଥିଲେ।
ଦେଉନଥିଲେ। ତେଣୁକରି ମ୍ୟାଡ଼ାମ୍ କଥା ଯାଇ କାଲି କମ୍ପ୍ଲେନ୍ କରିଛନ୍ତି।
ମ୍ୟାଡ଼ାମ୍ କିଏ?
ମ୍ୟାଡ଼ାମ୍ ପ୍ରମିଳା ମ୍ୟାଡ଼ାମକୁ ଯାଇ କମ୍ପ୍ଲେନ୍ କରି, ଆମ MLA ତାଙ୍କୁ ଯାଇ କମ୍ପ୍ଲେନ୍ କରିଛନ୍ତି ଯେ ହେଡ଼ମାଷ୍ଟରକୁ ଟ୍ରାନ୍ସଫର୍ କରାଯାଉ।
କିଏ କମ୍ପ୍ଲେନ୍ କରିଛି?
ବିଷ୍ଣୁବାବୁ କରିଛନ୍ତି ଯାଇକି।
କ'ଣ କ୍ଷତି ହେଉଛି?
ତାଙ୍କର ଆମେ ଜାଣିନୁ, କାରଣ ଏଠି ରାଜନୀତି ବସୁଛି।
ପ୍ରଧାନ ଶିକ୍ଷକଙ୍କର ଯେଉଁ ଟ୍ରାନ୍ସଫର୍ ହେଇଛି, ସେଥିପାଇଁ ଏଇଭଳିଆ ଷ୍ଟ୍ରାଇକ୍ କରିଛନ୍ତି ପିଲାମାନେ।
ପ୍ରଧାନ ଶିକ୍ଷକଙ୍କ ବଦଳି ହେଇଛି। ପ୍ରଧାନ ଶିକ୍ଷକ ସିଧାସଳଖ ଭାବେ ଆପଣଙ୍କ ଉପରେ ଦୋଷ ଆଣୁଛନ୍ତି କି ଆପଣ 5T ଟଙ୍କା ତାଙ୍କୁ ମାଗୁଥିଲେ ଏବଂ ରେକର୍ଡ଼ିଂ ଗୋଟିଏ ଅଛି, ଆପଣ ତାଙ୍କୁ କହୁଛନ୍ତି କାଲିଠୁ ଆପଣ ଆଉ ସ୍କୁଲ ଆସିବେନି। ଏ ବିଷୟରେ କ'ଣ କହିବେ?
ନାଇଁ ନା, ସେଭଳିଆ କିଛି ନୁହେଁ। ସେ ଭୁଲ କଥା କହୁଛନ୍ତି ଆକ୍ରୋଶମୂଳକ ଭାବେ।
ଗୋଟେ ରେକର୍ଡ଼ିଂ ଅଡ଼ିଓ ଭାଇରାଲ
ନା, ମୁଁ କହିଲି ସେମାନେ ସିଏ ଯାଇକି ସ୍କୁଲରେ ଆସିବେ 12ଟା ବେଳେ।
12ଟା ବେଳେ ଆସିବେ ଯାଜପୁର ଟାଉନରୁ ଗ୍ରୋସରୀ ନେଇକି ଆସିବେ। ତାଙ୍କ ଉଦ୍ଦେଶ୍ୟ ଯେଉଁ ଯିଏ ଡ୍ରେସ୍ ଦେଇଛନ୍ତି ତାଙ୍କୁ 20,000 ଲେଖା ମାଗୁଛନ୍ତି। ମୁଁ ତାଙ୍କୁ କହିଲି ଯେ ଆପଣ ଏଠି ଲୋକାଲରେ ଯେଉଁ 4-5 ଜଣ ପିଲା ଦେଉଛନ୍ତି ସେମାନଙ୍କୁ ପଚାରିକି ଯିଏ ଭଲ ଜିନିଷ ଦେବ।
ଠିକ୍ ଟାଇମ୍ରେ ଆସନ୍ତି
ନା? ପିଲାମାନେ କିଏ କେଉଁଠି ଆମେ ନିଜେ ଦେଖୁଛୁ, ଆମେ ନିଜେ ଦେଖୁଛୁ।
ପାଠ ପଢୁଛନ୍ତି ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ କହୁଛନ୍ତି ପିଲାମାନେ ଠିକ୍ ଟାଇମ୍ରେ ଆସୁଛନ୍ତି।
ନାଇଁ ନାଇଁ ନାଇଁ, ସେ ଆସନ୍ତି
ନା ସାର୍, ଠିକ୍ ଟାଇମ୍ରେ ଆସନ୍ତି। ଆମେ
ନା।
ଆଉ ଗୋଟିଏ କଥା ସାର୍, ଆଉ ଗୋଟିଏ କଥା ଆପଣଙ୍କର ଅଭିଯୋଗ ଆସୁଛି, 5T ଟଙ୍କାରୁ 2 ଲକ୍ଷ ଟଙ୍କା ଆପଣ ତାଙ୍କୁ ମାଗୁଥିଲେ, କ'ଣ ଏ ବିଷୟରେ?
ଭୁଲ କଥା। 5T ଆମେ ତ ମୋ ଠାରୁ ତ ସେ ପଇସା ନେଇଛନ୍ତି କାମ କରିବା ପାଇଁ, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ପଇସା। ମୋତେ କ'ଣ ସେ ପଇସା ଦେବେ?
ବଦଳିଲେ ଆପଣଙ୍କର ସମ୍ପୃକ୍ତି ଅଛି କି?
ଆମେ ଲୋକାଲ ଲୋକ, ଆମେ ଦେଖିଲୁ ସ୍କୁଲରେ ଯାହା ସବୁ ସମସ୍ୟା ଅଛି, ଆମେ ସେ ସମସ୍ୟା କଥା ଆମର ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରୁଛୁ, ତାଙ୍କୁ କହିଛୁ।
ଆସନ୍ତା 9 ତାରିଖରେ କଟକରେ ପାଳନ କରାଯିବ ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ। ସେପଟେ ଏହା ପୂର୍ବରୁ ଡିସିପିଙ୍କ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ଥାନାର ଆଇଆଇସି, ଏସ୍ପିମାନେ ଯୋଗ ଦେଇଥିଲେ।
ଇଦ୍ ମିଲାଦୁନ୍ ନବୀ ବା ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ପାଳନ କରାଯିବ। ସେହି ଅବସରରେ ଏଠି ଯେଉଁ ମୁସଲମାନ ସମ୍ପ୍ରଦାୟର ଆମର ଭାଇମାନେ ଅଛନ୍ତି ସେମାନଙ୍କର ପ୍ରୋସେସନ୍ ମଧ୍ୟ ହୁଏ ଏବଂ ମସଜିଦରେ ସମାଗମ ହୁଏ। ତେଣୁ ଆମର ଗୋଟେ ଆଜି ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଯେହେତୁ ବଡ଼ ଆକାରରେ 2 ବର୍ଷ ପରେ ହେବ କରୋନା କଟକଣା ପରେ, ତେଣୁକରି ଆମେ ସମସ୍ତ ମସଜିଦ କମିଟି ଏବଂ ଇମାମ ସାହେବ ଏବଂ ତାଙ୍କ ଯେଉଁ ସାହିର ମୁଖିଆମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ତାଙ୍କୁ ଡାକି ଆଜି ଆମର ପ୍ରସ୍ତୁତ ବୈଠକ ହେଇଥିଲା କମିଶନରେଟ୍ ପୋଲିସ ତରଫରୁ। ଆମର ଯେଉଁ ଯାହା ଯାହା ଆମର ନିଷ୍ପତ୍ତି ନିଆଯାଏ ହେଇଥିଲା, ପ୍ରୋସେସନ୍ କେମିତି ସୁରୁଖୁରୁରେ ହେବ, କେତେ ଟାଇମିଂ ନିର୍ଦ୍ଧାରଣ ହେଇଥିଲା ଏବଂ ସାଉଣ୍ଡ ସିଷ୍ଟମ୍ ଏବଂ ପ୍ରୋସେସନ୍ ଅନ୍ୟାନ୍ୟ ଯେମିତି ଶୃଙ୍ଖଳିତ ଭାବରେ ଏଇ ପ୍ରୋସେସନ୍ଟା ହେବ ସେ ଉପରେ ବିସ୍ତୃତ ଆଲୋଚନା ହେଇଥିଲା।
ମୁଖ୍ୟ କଥା ହେଉଛି 2 ବର୍ଷ ଧରି ଆମର କରୋନାକୁ ନେଇକି ଏଠି ଜୁଲୁସେ ମହମ୍ମଦୀ ଏବଂ ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଯେଉଁ ପାଳନ ହେଉଥିଲା ତା ବନ୍ଦ ହେଇଥିଲା। ଏବଂ ଖୁସିର କଥା, ଆଲ୍ଲାଙ୍କ ଅପାର କରୁଣାରୁ ଆମର ଚଳିତ ବର୍ଷ ଇଦ୍ ମିଲାଦୁନ୍ନବୀ ଏବଂ ଜୁଲୁସେ ମହମ୍ମଦୀ ମହାସମାରୋହରେ ପାଳିତ ହେବା ପାଇଁ ଯାଉଛି। ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କଟକ ସହର ସମସ୍ତ ମସଜିଦ କମିଟିର ସଭାପତି ସମ୍ପାଦକ, ମହଲ୍ଲା କମିଟିର ସଭାପତି ସମ୍ପାଦକ ଏବଂ ଯୁବକ ସଂଘର ସଭାପତି ସମ୍ପାଦକ ମାନଙ୍କୁ ଡକାଯାଇଥିଲା ଆଜି ଏ ବୈଠକରେ। ଏବଂ କିଭଳି ଶାନ୍ତି ଶୃଙ୍ଖଳା ସହିତ ଭାଇଚାରାର ରକ୍ଷା ଦିଗରେ ଆମେ ସମସ୍ତେ ଏକଜୁଟ ହେଇକି ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଆମେ ପାଳନ କରିଥିଲୁ ମହାପୁରୁଷ ମହମ୍ମଦଙ୍କର ଜନ୍ମଦିନ ଅତ୍ୟନ୍ତ ଆନନ୍ଦର ସହିତ କଟକ ମହାନଗର ନିଗମ ଅଞ୍ଚଳ ପାଳନ କରିବୁ, ସେଥିପାଇଁ ନିଷ୍ପତ୍ତି ଗ୍ରହଣ କରିଛୁ। ଏବଂ କଟକ ସହରର ଯେଉଁ ଭାଇଚାରା ଅଛି ସେ ଭାଇଚାରାକୁ ସମ୍ମାନ ଦେଇ କଟକ ସହରର ସମସ୍ତ ଅଞ୍ଚଳରୁ ଆମର ମହଲ୍ଲା କମିଟି ଏବଂ ମସଜିଦ କମିଟି ପକ୍ଷରୁ ଯେଉଁ ଶୋଭାଯାତ୍ରା ବାହାର କରାଯିବ ସେ ଶୋଭାଯାତ୍ରା କିପରି ସଫଳ ହେବ ଏବଂ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହେବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ଅଛୁ ଏବଂ ଆମେ ଚେଷ୍ଟା କରିବୁ କଟକ ସହର ଭାଇଚାରା ଅକ୍ଷୁଣ୍ଣ ରହୁ ଏବଂ ଏ ଜୁଲୁସେ ମହମ୍ମଦୀ ଅତ୍ୟନ୍ତ ସଫଳତାର ସହିତ ପାଳନ ହେଉ। ଆମର ମୁଖ୍ୟ କଥା ହେଉଛି କଟକ ସହରର ବିଭିନ୍ନ ମସଜିଦ ଏବଂ ମହଲ୍ଲାରୁ ଶୋଭାଯାତ୍ରା ଗୁଡ଼ିକ ବାହାରେ ଏବଂ ସେ ଶୋଭାଯାତ୍ରା ଗୁଡ଼ିକ ଆପଣଙ୍କ ଜୋବ୍ରାରୁ ମଧ୍ୟ ବାହାରେ, ଅନ୍ୟାନ୍ୟ ଅଞ୍ଚଳରୁ ବାହାରିକି ଆମର ମସ୍ତାନ ଦରଗା ଛକରେ ସେ ଯେଉଁ ଶୋଭାଯାତ୍ରାଟି ସେ ସମୂହ ଶୋଭାଯାତ୍ରା ବା ସାର୍ବଜନୀନ ଶୋଭାଯାତ୍ରାରେ ପରିଣତ ହୋଇଯାଏ। ସେଇଠୁ ସବୁଯାକ ଶୋଭାଯାତ୍ରା ଗୋଟିଏ ଧାଡ଼ିରେ ଆସିକି ବକ୍ସିବଜାର ଛକରୁ ଆମର ଆସିବ ଷ୍ଟୁଆର୍ଟ ସାଇନ୍ସ କଲେଜ ପାଖ ଛକରୁ ପୁଣି ବୁଲିକି ସୂତାହାଟ ଦେଇକି ଓଡ଼ିଆ ବଜାର ଦେଇକି ଆପଣଙ୍କର ଦରଗା ବଜାର କଦମ ରସୁଲ ଠାରେ ସମାପ୍ତ ହେବ।